ହଁ, ନମସ୍କାର ଓଡ଼ିଶାବାସୀ, ମୁଁ ଚିନୁ। ଆଜି ସଂକ୍ରାନ୍ତି। ଏବେ ବର୍ତ୍ତମାନ ଏ ବ୍ରହ୍ମପୁରରୁ ଗୋଟେ କଲ୍ ଆସିଛି। ମାଉସୀ ଜଣେ ସୋସିଆଲ ମିଡ଼ିଆରୁ ମୋ ନମ୍ବର ନେଇ କଲ୍ କରିଛନ୍ତି। ତାଙ୍କର ଗୋଟେ ଝିଅକୁ ଆଜିକୁ କିଡନାପ୍ ହେଇଯାଇଛି ଝିଅଟିଏ, ଆଉ ତାଙ୍କ ପୁଅକୁ କିଡନାପ୍ କରି ନେଇକରି ମାରିଛନ୍ତି କି ବଞ୍ଚେଇଛନ୍ତି ତାର ପତା ନାହିଁ। ଏ ମାଉସୀ ଅସହାୟ ଜଣେ ଫୋନ୍ କରିଛନ୍ତି ମୋ ସୋସିଆଲ ମିଡ଼ିଆ ନମ୍ବର ନେଇ। ଆପଣ ଟିକେ ଶୁଣି ନିଅନ୍ତୁ ଓଡ଼ିଶାବାସୀ, ଏ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓଟା ସିଦ୍ଧାନ୍ତ ସାର୍ଙ୍କ ପାଖକୁ ପହଞ୍ଚିବା ଦରକାର, ବ୍ରହ୍ମପୁରର ସାଂସଦ, ବିଜେପି ଦଳର ସିଦ୍ଧାନ୍ତ ମହାପାତ୍ର। ଦେଖନ୍ତୁ କ'ଣ ହଉଛି। ମାଉସୀ।
ମା।
ମାଉସୀ, ତମ ନାଁ କ'ଣ?
ମୋ ନାଁ ଅଜନ୍ତି କୁମାରୀ ପଟ୍ଟନାୟକ।
ଅଜନ୍ତି କୁମାରୀ ପଟ୍ଟନାୟକ। ତମ ସ୍ୱାମୀଙ୍କ ନାଁ?
ଲେଟ୍ ରବୀନ୍ଦ୍ର ପଟ୍ଟନାୟକ।
ତାଙ୍କୁ ସେ କ'ଣ କରୁଛନ୍ତି?
ତାଙ୍କେ ମରିଯାଇଛନ୍ତି, ଲେଟ୍ ରବୀନ୍ଦ୍ର ପଟ୍ଟନାୟକ।
ସେ ମରିଯାଇଛନ୍ତି। ଆଉ ତମେ ବର୍ତ୍ତମାନ ତମର କ'ଣ ହେଇଛି କୁହ କଥାଟା ଗଣମାଧ୍ୟମ ମାଧ୍ୟମରେ।
ମୋର ଝିଅକୁ ଜଣେ ନାବାଳିକାକୁ ଜଣେ ବିବାହ ହେଲା।
ନା, ତମ ଝିଅ ନାବାଳିକା ଥିଲା? କେତେ ବର୍ଷର ହେଇଥିଲା?
ତାକୁ 15 ବର୍ଷ ହେଇଥିଲା।
ତାକୁ ଯିଏ ବିବାହ ହେଲା, କ'ଣ ମାନେ ତମ ମତରେ ବା ବିବାହ ହେଲା, ତମକୁ ଜଣେଇକିରି ନା କେମିତି?
ମାନେ ଆମକୁ ଜୋର ଜବରଦସ୍ତି କରିକି, ହଇରାଣ କରିକି, ଆମ ମା ଝିଅକୁ ଜୋର ଦେଖେଇକିରି, ଠାକୁରାଣୀ ଯାତ୍ରା ଚାଲିଥିଲା, 15 ବର୍ଷ ଚାଲିଥିଲା, ସେ ବିବାହ ହେଇଗଲା।
ସେଇଠୁ?
ବିବାହ ହେବାର 2 ମାସ 3 ମାସକୁ ମତେ ଦେଖା କରେଇଦେଲାନି ପିଲାକୁ।
ସେଇଠୁ?
ତାପରେ ତାକୁ ପୋଡି ନେଇ ମାରିବାକୁ ନେଇଥିଲା।
ସେଇଠୁ?
ସେଇଠୁ ମୁଁ ଯାଇକିରି ଥାନାରେ ଆଶ୍ରୟ ନେଲି। ଥାନାରେ ବି ଆଶ୍ରୟ ଦେଲେନି, ବଡଦା ଥାନା।
ସେଇଠୁ?
ତାପରେ ସ୍ୱାଇଁ ଆଇଏସ୍ ଥିଲେ, ସ୍ୱାଇଁ ଆଇଏସ୍ ସାର୍। ତାପରେ କେସ୍ କଲେ। ସସ୍ମିତା ବେହେରା କହିଲା, କୋର୍ଟରେ ଯାଇ କେସ୍ କରି ପକା ବେଲି କହିଲେ ଗୁରୁ। ଓକିଲ ଧରିଲି, କୋର୍ଟରେ କେସ୍ କଲି। ଏସପି ପାଖରେ ବୋଇଲୁ, ଏସପି ଆଉ ଗୋଟେ ଏସପି ସାର୍ ଥିଲେ। ସେ ଏସପି ସାର୍ କହିଲେ, 15 ବର୍ଷ ନାବାଳିକା ଝିଅ ଯୋଉ ବିବାହ ହେଇଛି, ତାକୁ ଏବେ ଆଗେ ଆରେଷ୍ଟ କରନ୍ତୁ ବେଲି ଫଟୋ ସବୁ ଦେଲୁ। ଆରେଷ୍ଟ ସେ ଟୋକାକୁ କଲେ। 4 ଦିନ ଥାନାରେ ରଖିଲେ। ଝିଅକୁ ମିଛ ଷ୍ଟେଟମେଣ୍ଟ ଶିଖେଇ ଦେଲେ ଥାନା ଭିତରେ।
କାନ୍ଦନି ମାଉସୀ, କହ ଆଉ କଣ, ତାପରେ କଣ ହେଲା କହ।
ତାପରେ ଝିଅ ମିଛ ଷ୍ଟେଟମେଣ୍ଟ ଦେଇଦେଲା। ଦେଇଦେଲୁ ଗୁରୁ, ସେ ପୁଅ 41ରେ ପଳେଇ ଆଇଲା। ସସ୍ମିତା ବେହେରା, 16 ବିହାରୀ, ଚନ୍ଦ୍ରଶେଖରପୁର ତାଙ୍କ ଘର, ଭୁବନେଶ୍ୱର। ସେ ଝିଅ ସିବିନି ଇନ୍ସପେକ୍ଟର ହେଇଛି।
ହଁ, ସେଇଠୁ?
2 star madam. ତାପରେ ସେ ପୁଅକୁ ଡରେଇଲା, ମୁଁ ତତେ 41ରେ ଛାଡିଲି, ତୋର ଏଡର କେସ୍ ରଫା ଦଫା କଲି, ତୁ ସେ ପୁଅ ଝିଅ ଦିଟାକୁ ମତେ ଆଣିକି ଦବୁ ବେଲି କହିଲୁ ଗୁରୁ। ସେ ଝିଅ ପୁଅ ପଛରେ କିଛି ନହେଲେ 6 ମାସ ଲାଗିଲା କାଳିଆ ମହାନ୍ତି।
ଯୋଉ ପୁଅ ତୋ ଝିଅକୁ ଯିଏ ନେଇ ଯାଇଥିଲେ, ତୁ ପ୍ରଥମେ କହ ମାଉସୀ, ତମ ଝିଅ ନାଁ କଣ ଥିଲା?
ମୋ ଝିଅର ବିବାହ ଝିଅ ନା ଆଲିସା ପଟ୍ଟନାୟକ, ସ୍କୁଲ ନା ଅନୁରାଧା ପଟ୍ଟନାୟକ।
ସେ ଝିଅ ନେଇଗଲା ପୁଅକୁ, ତ ଯୋଉ ପୁଅ ନେଇଗଲା ତମ ଝିଅକୁ, ସେ ଝିଅ ପୁଅ ନାଁ କଣ ଥିଲା?
କାଳିଆ ମହାନ୍ତି।
କାଳିଆ ମହାନ୍ତି। ସେ କଣ କରନ୍ତି?
ତା ଦୋକାନ ପ୍ରେମ ନଗର ସାହି, ଘର ପ୍ରହ୍ଲାଦ ନଗର ଥିଲା, ଏବେ 13 ନମ୍ବର ଗଳିରେ ଅଛି, ଲକ୍ଷ୍ମୀ ସାହି 13 ନମ୍ବର ଗଳି।
ଓଡ଼ିଶାବାସୀ, ଆପଣ ଶୁଣୁଛନ୍ତି ନା? ସିଦ୍ଧାନ୍ତ ସାର୍ ଆଉ ସବୁ ନ୍ୟୁଜ୍ ମିଡ଼ିଆ ଆପଣ ଦେଖନ୍ତୁ, ନ୍ୟୁଜ୍ ମିଡ଼ିଆ ମାନେ, ଇଏ ମା ଜଣେ ଅସହାୟ ମା, ଆଙ୍କ ଝିଅକୁ ନେଇଗଲା ପରେ ଏବେ ବଡ଼ ଘଟଣା କ'ଣ ହେଇଛି ଆପଣ ଶୁଣନ୍ତୁ। କାଳିଆ ମହାନ୍ତି ସେ ଭଲ ହୁଅନ୍ତୁ, ଗୁଣ୍ଡା ହୁଅନ୍ତୁ, ଖତରନାକ ହୁଅନ୍ତୁ, ମଣିଷ ନା। ଗୁଣ୍ଡା ହେଲେ ବି କ'ଣ ତାଙ୍କର ମାନବିକତା କି ମଣିଷ ନାହିଁ? ଗୋଟେ ମାର ହୃଦୟକୁ ସେ ନିଶ୍ଚୟ ବୁଝିପାରିବେ। ମୁଁ ବି ଗୋଟେ ତାଙ୍କ ବଡ଼ ଭଉଣୀ ହିସାବରେ କହୁଛି, ଓଡ଼ିଶାବାସୀ ସମସ୍ତେ ଶୁଣନ୍ତୁ, ମୁଁ ପୋଲିସକୁ ସମ୍ମାନ ଦିଏ। ଏ ଯେଉଁ ପୋଲିସ ମ୍ୟାଡ଼ାମ ତାଙ୍କୁ ହଇରାଣ କରିଛନ୍ତି କି କ'ଣ କରିଛନ୍ତି, ସେଇଟା ତ ମୁଁ ଦେଖିନି। ମା ଯାହା କହୁଛି ସେଇଟା ମୁଁ ଆପଣଙ୍କ ସାମ୍ନାରେ କହିବା କଥା। କିନ୍ତୁ ମୁଁ ଏତିକି କହିବି, ତାପରେ କ'ଣ ହେଇଛି? ତାପରେ ସେ ଝିଅ କୋଉଠି ଅଛି?
ତାପରେ ସେ ଝିଅକୁ ମାନେ ଷ୍ଟେଟମେଣ୍ଟ ଶିଖେଇ ଦେଲା ତ ବାଳାଶ୍ରମ ନେଇକି। ତାପରେ ସେ ପ୍ରଥମ ଥର ଆଉ ଥରେ ପୁଅ ଝିଅକୁ ଚୋରେଇଲା।
ଶୁଣନ୍ତୁ, ତାପରେ ତ ଆପଣ ସେ ଝିଅକୁ ଆଣିକିରି ବାଳ ଆଶ୍ରମରେ ରଖିଲେ, ବଡ଼ ଝିଅକୁ?
ଫାଷ୍ଟ ତାପରେ ଥାନାରେ ତିନିଟା ପିଲା ଅଛନ୍ତି। ମୁଁ ସବୁଆଡେ ଯାଇ ଖୋଜୁଛି। କୋର୍ଟରେ କାମ ସରିଗଲା, ମିଛ ଷ୍ଟେଟମେଣ୍ଟ ଦେଇଦେଲା ତ କୋର୍ଟରେ କାମ ସରିଗଲା। ତାପରେ ଥାନାରେ ତିନିଟା ପିଲା ଅଛନ୍ତି। ସେ ପୁଅ ପିଲା ହେଇକି ତିନିଟା ପିଲାକୁ ନେଇଗଲା। ନେଇଗଲୁ ତାଇରେ 15 ଦିନ କାଳ ଖୋଜିଲି। ସେତେବେଳକୁ ମନ୍ତ୍ରୀ ଭୋଟ ଚାଲିଥିଲା, ମନ୍ତ୍ରୀ ଭୋଟ ଚାଲିଥିଲା। ତାପରେ ଗଲି ଖୋଜିଲି, ଥାନା ବାଲା କେତେ କେଲି କଲା, କେତେ କଣ କଲା, ପିଲା କୋଉଠି ଅଛି କହିଲେନି। ତାପରେ ସେ ପୁଅ ପିଲା କାଉନସିଲରକୁ ଯାଇକିରି କହିଲେ, ଘର ଚାବି ପକେଇଲୁ, ମୋ ପୁଅ ଝିଅ ମେଇଲେ। ପ୍ରଥମ ଥର କଥା। ଦ୍ୱିତୀୟରେ ଝିଅକୁ ଆଣିକିରି ବାଳାଶ୍ରମରେ ମାରିଦେଲେ। CWC କି ମୁଁ ଜଣେଇଲି। ମୁଁ କହିଲି, ମୋ ଝିଅଟା ସେଇଟା ବିବାହ ହେଇଯାଇଛି। ସେ ଟୋକା ମିଛ ଷ୍ଟେଟମେଣ୍ଟ ଶିଖେଇଲେ ଗୁରୁ। ଆଉ ମୁଁ କେସ୍ କରିଥିଲି, ମୋ ଝିଅକୁ ଆଣିଥିଲି ବୋଲି କହିବାରୁ କହିଲେ, ତମେ ପୋଲିସ ନାଁରେ କେସ୍ କର। ମୁଁ ପୋଲିସ ନାଁରେ କେସ୍ କରିବାରୁ ମୋ ପୁଅ ସାକ୍ଷୀ କୁଆଡେ ରହିଛି ବୋଲି ମୋ ପୁଅକୁ କିଡନାପ କରିଦେଲେ।
ଏବେ ମାଉସୀଙ୍କ କଥା କହିବା କଥା ଯେ ତାଙ୍କ ବଡ଼ ଝିଅକୁ ସେ ପୁଅ ନେଇ ଯାଇଥିଲା, ବାଳ ଆଶ୍ରମରେ ଥିଲା। ସେ ଝିଅ ଏବେ ନାହିଁ କୋଉଠି ନା କାଳିଆ ପାଖରେ ଅଛି। ଝିଅ କୋଉଠି ଅଛି ପତା ସତା ନାହିଁ ବଡ଼ ଝିଅ। ଦ୍ୱିତୀୟ ପୁଅ ପାଠ ପଢୁଥିଲା, ପାଠ ପଢା ପୁଅ।
ଏବେ ବାଳାଶ୍ରମ ଆଇଲା, ମୁଁ କଲେଜରେ ଖବର ଦେଲୁ, କଲେଜରେ ନୁକାଣି ଏବେ ଛାଡିଲେ।
ଏବେ ଶୁଣନ୍ତୁ ମା, ଏବେ ଯୋଉ ଆପଣଙ୍କର ପୁଅ ବର୍ତ୍ତମାନ କୋଉଠି ଅଛି?
ପୁଅ କୋଉଠି ନାହିଁ। ପୁଅ କହୁଛି କାଳିଆ ମହାନ୍ତି, ଭିକାରୀ ମହାନ୍ତି ଆଉ ସନ୍ତୋଷ ମହାନ୍ତି ମିଡିଆରେ ନୌକରି ଅଛି ନା କଣ ଅଛି ମୁଁ ଜାଣିନି। ସିଏ କହୁଛି ଲକ୍ଷେ ଟଙ୍କା ଦେ, ପୋଲିସ ଦେଲେ ଖୋଜି ଆଣିବ। ତାପରେ କହୁଛନ୍ତି ମରିଗଲା ବିଜୁପୁର ବନ୍ଦରେ।
ଆରେ ଦେଖନ୍ତୁ ଓଡ଼ିଶାବାସୀ, ଗୋଟେ ଅସହାୟ ବିଧବା ମା ର ମା କାନ୍ଦନି, ଶୁଣନ୍ତୁ। ଏବେ ବର୍ତ୍ତମାନ ତା ଝିଅ କଥା ଯାହା ହେଲା, ଏବେ ତାଙ୍କର ପୁଅ ବର୍ତ୍ତମାନ ପୁଅ ପାଠ ପଢୁଥିଲା କଲେଜରେ, କଲେଜରୁ ଘରକୁ ଆସିବା ବାଟରେ ସେ କାଳିଆ ଇଏ ମାଉସ
ଉତ୍କଳ ଛକରେ କାମ କରୁଥିଲା। ସେ ସାହୁରୁ ଡରେଇକିରି ତାକୁ ଟେକି ଧରିକି ପଳେଇକିରି କୁଆଡେ।
ତମେ ଶୁଣନ୍ତୁ, ଯୋଉ ପୁଅ ତମ ପୁଅକୁ ଯିଏ ନେଇଛି, ତମେ ଜାଣିଛ ତା ବିଷୟରେ କିଛି, କିଏ ନେଇଛି ବୋଲି?
ହଁ, ଜାଣିଛି। ସାଇକେଲ ବି ଦାଣ୍ଡରେ ଆଣି ଥୋଇଦେଲେ, ଧାଇଁ ପଳେଇଲେ। ସାଇକେଲ ଟା ବି ଅଛି ଦାଣ୍ଡରେ।
ଆଙ୍କ ମାଉସୀ ପୁଅ ପାଠ ପଢୁଥିଲା ଏବଂ ଗୋଟେ ଜାଗାରେ କାମ କରୁଥିଲା। ସେ ଯୋଉ ଜାଗାରେ କାମ କରେ, ସେଠି ସାଇକେଲ ଥୋଇକିରି କାମ କରୁଥିଲା। ସେଇ ଜାଗାରୁ ମାଉସୀ କହିବା ଅଭିଯୋଗ, ସେଇ ଯୋଉ ତାଙ୍କ ବଡ଼ ଝିଅକୁ ଯୋଉ ପୁଅ ନେଇଥିଲା, ସେଇ ପୁଅ ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ ଆଉ ତାଙ୍କ ପୁଅକୁ ଏବେ ଅପହରଣ କରି ନେଇଯାଇଛି। ଆଉ ସିଏ କହୁଛି ତମ ପୁଅ ନାହିଁ, ମରିଯାଇଛି। ଏବେ ଏ ଫଇସଲା ଆପଣ ଏ ମାକୁ ଆପଣମାନେ ହିସାବ ଦେବେ। ଏଇ ଓଡ଼ିଶାବାସୀ ସମସ୍ତେ ବିଚାର କରିବେ। ନେତା, ମନ୍ତ୍ରୀ, ପୋଲିସ ପ୍ରଶାସନ ସମସ୍ତଙ୍କୁ ହାତ ଯୋଡ଼ିବି। ଗୋଟେ ମାର ଆଖିର ଲୁହରେ ଅଭିଶାପ ବି ସୃଷ୍ଟି ହେଇପାରେ। ଆଜି ରାଜନୀତି ଅଛି।
ଦିଟା କ୍ରିମିନାଲ ପିଲାକୁ is ବତେଇଲା ଅଧରାତିକି। ଦିଟା ଆଗ ପିଲା ତମର ପୁଅ ଅଛି ଆସ ବୋଲି କହି ଡାକି ନେଇ ମତେ ଖରାପ କରିଦେଲେ, ଖରାପ କରିଦେଲେ। ମୁଁ is ଜଣେଇଲି, ବାବା ସୁପରକୁ ଜଣେଇଲି। ବେଣୁରୁ କହୁଛି ତୁ ଏଇନି ଟୁକିବିରି ଅଛୁ, ଜେଲ ତତେ ଖରାପ କରିବ।
ଆପଣ ଚିନ୍ତା କରନ୍ତୁ, ଏ ମାଉସୀ ତା ପିଲାମାନଙ୍କୁ ଉଦ୍ଧାର କରିବାକୁ ଗଲାବେଳେ ଏ ମାଉସୀ କି ଖରାପ କାମ କରାଯାଇଛି। ବ୍ରହ୍ମପୁର ଭାଷାରେ ଖରାପ ମାନେ କ'ଣ? ସମସ୍ତେ ଓଡ଼ିଶାବାସୀ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ଯଦି ଏ ମାଉସୀ କି ନ୍ୟାୟ ନ ମିଳେ। ମାଉସୀ, ତମ ନାଁ କ'ଣ?
ମୋ ନାଁ ଜୟନ୍ତୀ କୁମାରୀ ପଟ୍ଟନାୟକ। ମତେ ଯିଏ ଖରାପ କଲେ ଚନ୍ଦନ ପଟ୍ଟନାୟକ ଆଉ ନୃସିଂହ ଗୌଡ।
ଦେଖନ୍ତୁ, ମାଉସୀକୁ ବି ଦୁଷ୍କର୍ମ କରାଯାଇଛି। ବୟସ କମ ତାଙ୍କ, 13 ବର୍ଷ 14 ବର୍ଷର ଝିଅ।
ଚାଲିଛି, 39 ଚାଲିଛି।
30 ବର୍ଷର ମାଉସୀକୁ ମୁଁ ମା ବୋଲି ଡାକୁଛି, କାରଣ ବିବାହିତା ଓ ବିଧବା ମଧ୍ୟ। ମୋତେ ସମ୍ମାନ ଦେବାକୁ ମୁଁ ବାଧ୍ୟ ହେଉଛି ଗୋଟେ ମାଆକୁ, ମୋଠୁ ସାନ ହେଲେ ବି। ଓଡ଼ିଶାବାସୀ, ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ବିଧବା ମହିଳାକୁ କୋଉଭଳି ଦୁଷ୍କର୍ମ କରାଯାଇଛି ତା ଝିଅକୁ। ଓଡ଼ିଶାବାସୀ, ନ୍ୟୁଜ୍ ପିଲା ସମସ୍ତେ, ଆପଣ ନ୍ୟୁଜ୍ ଭାଇମାନେ, ଚତୁର୍ଥ ସ୍ତମ୍ଭ ମିଡ଼ିଆ ମାନେ, ଆପଣଙ୍କୁ ହାତ ଯୋଡ଼ୁଛି। ମନ୍ତ୍ରୀ, ନେତା ମୋହନ ଚରଣ ମାଝୀ ଏବଂ ପ୍ରଭାତୀ ମାଙ୍କୁ ମୁଁ ହାତ ଯୋଡ଼ୁଛି। ଏ ଭିଡ଼ିଓ ଯେତେ ଶୀଘ୍ର ଏ ଭିଡ଼ିଓ ଶୁଣିଲା ପରେ, ଏ ଭିଡ଼ିଓ କଥା ଜାଣିଲା ପରେ ମୋ ନମ୍ବରରେ ସମସ୍ତେ କଲ୍ କରନ୍ତୁ। ମୋ ନମ୍ବର ହେଉଛି କଣ୍ଟାକ୍ଟ ନମ୍ବର 6371832609। ଏ ଭିଡ଼ିଓଟା ଯେତେ ଶୀଘ୍ର ପହଞ୍ଚିବ, ଆଉ ଦରକାର ପଡ଼ିଲେ 2 ଡେଜ୍ ଭିତରେ ମୁଁ ବ୍ରହ୍ମପୁରରେ ପହଞ୍ଚିବି। ଆଉ 3 ଡେଜ୍ ଭିତରେ ଯଦି ଏ କେସ୍ ଫାଇନାଲ ନ ହୁଏ, ଏ ଝିଅ ମାଆକୁ ତା ପରିବାରର ଦୁଃଖ ଆଉ ତା ପିଲାଙ୍କୁ ଯଦି ଫେରିଆ ନଯାଏ। ଶୁଣନ୍ତୁ, ଆଉ ନେକ୍ସଟ ଭିଡ଼ିଓ ମୁଁ ଶୀଘ୍ର ନେଇଯିବି ମାଙ୍କର ଠାରୁ ଡାଇରେକ୍ଟ ଭିଡ଼ିଓ କଲ୍। ମାଉସୀ, ମୁଁ ଆପଣଙ୍କୁ ଭିଡ଼ିଓ କଲ୍ କରିପାରିବି?
ହଁ, କରନ୍ତୁ ମ୍ୟାଡ଼ାମ।
ଠିକ ଅଛି। ଦେଖନ୍ତୁ ଓଡ଼ିଶାବାସୀ, ଶୀଘ୍ର ଏ ଭିଡ଼ିଓଟା ସେୟାର କରନ୍ତୁ, ସିଦ୍ଧାନ୍ତ ସାର୍ଙ୍କ ପାଖରେ ପହଞ୍ଚନ୍ତୁ। ଦେଖନ୍ତୁ, ନମସ୍କାର ଓଡ଼ିଶାବାସୀ, ହାତ ଯୋଡ଼ୁଛି ଗୋଟେ ମାର ଦୁଃଖ ପାଇଁ ଆପଣଙ୍କ ପାଖରେ, ଆପଣମାନେ ବିଚାର କରିବେ। ଜୟ ସୀତାରାମ।